ବାତ୍ୟା ଫୋନି ପ୍ରଭାବରେ କଟକରେ ମଧ୍ୟ ଲାଗି ରହିଛି ବିଜୁଳି ସମସ୍ୟା। କିଛି ଅଞ୍ଚଳକୁ ବିଜୁଳି ଯୋଗାଣ ହୋଇଥିବା ବେଳେ ସିଡିଏ ସେକ୍ଟର 10 ଏବଂ ସେକ୍ଟର 11କୁ ବିଜୁଳି ସଂଯୋଗ ହୋଇପାରିନାହିଁ। ବିଜୁଳି ସଂଯୋଗ ହୋଇନଥିବାରୁ ଏହାକୁ ନେଇ ଗତକାଲି ରାତିରେ ଉତ୍ତେଜନା ଦେଖାଦେଇଥିଲା। ଲୋକମାନେ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ହୋହଲ୍ଲା କରିଥିଲେ। ତେବେ କ'ଣ ଥିଲା ସେତେବେଳର ପରିସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଶୋଇ।
ଫୋନିକି ଆଜି 6 ଦିନ ବିତି ଯାଇଛି, କିନ୍ତୁ କଟକ ସହରରେ ବହୁ ଜାଗାରେ ଏବେ ବିଜୁଳି ସଂଯୋଗ ଦିଆହେଇଥିଲେ ମଧ୍ୟ ବହୁ ଜାଗାରେ ଲୋକ ଅନ୍ଧକାରରେ ଅଛନ୍ତି। ଇଏ ହେଉଛି ସିଡିଏ ସେକ୍ଟର 10 ଏବଂ 11ର ଦୃଶ୍ୟ। ଆପଣ ଦେଖିପାରୁଥିବେ ଯେଉଁ ଗ୍ରିଡ୍ ସେଣ୍ଟର ରହିଛି, ଗ୍ରିଡ୍ ସେଣ୍ଟର ଆଗରେ ଯେଉଁ ସାଧାରଣ ସିଡିଏ ବାସିନ୍ଦା ଅଛନ୍ତି, ସେମାନେ ଆସିକି ସେମାନଙ୍କର ଅଭିଯୋଗ ଜଣାଉଛନ୍ତି। ଦୀର୍ଘ 5 ଦିନ ଧରି ସେମାନେ ଅନ୍ଧକାରରେ ଅଛନ୍ତି, ଲାଇନ୍ ନାହିଁ, ପାଣି ନାହିଁ, ବିଭିନ୍ନ ପ୍ରକାର ସମସ୍ୟାରେ ଅଛନ୍ତି। ଏ ଲୋକମାନଙ୍କର କ୍ରୋଧ ଆପଣ ଦେଖିପାରୁଥିବେ। ପୋଲିସ ପ୍ରଶାସନ ମଧ୍ୟ ଅଛି, କିନ୍ତୁ ଏଇ ଜାଗାରେ ଯେଉଁ ବିଦ୍ୟୁତ ବିଭାଗର କର୍ମଚାରୀ ମଧ୍ୟ ଅଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଘେରିକି ରହିଛନ୍ତି ଏବଂ ଲୋକମାନଙ୍କର ଆକ୍ରୋଶ ଆପଣ ଦେଖିପାରୁଥିବେ କିଭଳି ଭାବରେ ଭିଜୁଆଲରେ ଲୋକମାନଙ୍କର ଆକ୍ରୋଶ ରହିଛି। ଦୀର୍ଘ 5 ଦିନ ଧରି ଯେହେତୁ ବର୍ତ୍ତମାନ ବିନା ଆଲୁଅରେ ସେମାନେ ରହିଛନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କ ମନରେ ରାଗ ରୋଷ ରହିଛି। କିଭଳି ଭାବରେ ଘେରିକି ରହିଛନ୍ତି ଯେଉଁ ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ। ପୋଲିସ ପ୍ରଶାସନ ମଧ୍ୟ ଏଠି ଅଛି, 2 ଦିନ ଧରି ଲୋକମାନଙ୍କୁ ବୁଝାଉଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। କିନ୍ତୁ ଗୋଟେ ପ୍ରକାର କହିପାରିବା ଲୋକମାନଙ୍କର ଧୈର୍ଯ୍ୟଚ୍ୟୁତି ଘଟିଛି। ସିଡିଏର ଯେଉଁ ବାସିନ୍ଦା ଅଛନ୍ତି, ଯେହେତୁ କଟକ ସହରର ବିଭିନ୍ନ ଜାଗାରେ ବର୍ତ୍ତମାନ ବିଜୁଳି ସଂଯୋଗ କରାଗଲାଣି, ସିଡିଏ ଅଞ୍ଚଳରେ କାହିଁକି 10 ଏବଂ 11 ନମ୍ବରରେ ବିଜୁଳି ସଂଯୋଗ କରାଯାଇ ନାହିଁ, ଲୋକମାନଙ୍କର ଅଭିଯୋଗ ହେଇଛି। ଆଜ୍ଞା, ସିଡିଏ ବାସିନ୍ଦା ଆପଣ କ'ଣ କହିବେ, କ'ଣ ଅସୁବିଧା ହେଉଛି?
ଅସୁବିଧା ମାନେ ଏଇ 10 ନମ୍ବର 11 ନମ୍ବରକୁ କାହିଁ ମାନେ ଇଲେକ୍ଟ୍ରିସିଟି ସପ୍ଲାଏ ହେଉନି? ଏତେ ସବୁ ଜାଗା ସବୁ ଆରେଞ୍ଜମେଣ୍ଟ ହେଉଛି, ସବୁ ଜାଗା ହେଲାନି, 10 11 କାହିଁକି ଇଲେକ୍ଟ୍ରିସିଟି ଦିଆ ହେଉନି? ଏକଦମ ଦେବା କଥା। ଏଇଟା ଏଇ ମନେକର ବିଫଳତା ଅଛି, ନିଶ୍ଚୟ ଦେବା କଥା।
ଆଚ୍ଛା, ଆପଣ ସିଡିଏ ବାସିନ୍ଦା ହିସାବରେ ଆପଣ ଜାଣିଥିବେ କଟକ ସହର ବିଭିନ୍ନ ଜାଗାରେ ବର୍ତ୍ତମାନ ବିଜୁଳି ସଂଯୋଗ ଦିଆଗଲାଣି।
ପ୍ରାୟ ଜାଗାରେ ଆଜ୍ଞା ଯୋଉଠି ହବା କଥା ନୁହଁ ସେ ଜାଗାରେ ଦିଆ ସାରିଲାଣି, କିନ୍ତୁ ଆମେମାନେ ଏତେ ଅବହେଳିତ ରହୁଛୁ। ପ୍ରଥମ 10 ନମ୍ବର ସେକ୍ଟର ଆଗେ କିଛି ହେଇ ଦେଖିବାକୁ ଗଲେ ବେଶୀ କିଛି ପ୍ରୋବ୍ଲେମ ନଥିଲା। ଏଠି ଆଗେ ଆଗେ କରେଣ୍ଟ ଆସିବା କଥା, ଏବେ ସୁଦ୍ଧା କରେଣ୍ଟ ଆସିପାରୁନି। ଆମେମାନେ କେତେ କଷ୍ଟରେ ଆମେ ଅଛୁ, ଆମେ କହିବି।
କାଲି ରାତି 9ଟାରୁ ଏଇଠି ବସିଥିଲୁ, 11ଟା ପର୍ଯ୍ୟନ୍ତ ବସିଲୁ, କିନ୍ତୁ ଲାଇଟ୍ ସଂଯୋଗ ଦେଲେ ନାହିଁ। କିନ୍ତୁ ଜେଇ ଏଇଠି ଏସି ରୁମ୍ରେ ବସିଛନ୍ତି, ଏଇଠି ତାଙ୍କର କିଛି କାଣ୍ଡ ଜ୍ଞାନ ନାହିଁ। କେତେ ଲୋକ ଏଇଠି ଅସୁବିଧାରେ ପଡ଼ୁଛନ୍ତି। ପାଣି କନେକ୍ସନ୍ ବି ଏପର୍ଯ୍ୟନ୍ତ ପହଞ୍ଚୁନି କି ଟ୍ୟାଙ୍କର ବି ସିଏମସିର ପହଞ୍ଚିନି। କେଉଁ ନେତା କି ନେତାମାନଙ୍କର କି ଦେଖା ନାହିଁ।
ଆମେ ଆସିବା, ଜେଇ ଅଛନ୍ତି ଆମ ସହିତ, ବିଭାଗୀୟ ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଲୋକମାନଙ୍କର ଏଠି ଅଭିଯୋଗ ହେଉଛି ଯେ 10 ନମ୍ବର 11 ନମ୍ବର ଲାଇନ୍ ଦିଆଯାଉନି, କ'ଣ କହିବେ?
ମୁଁ ଏ ବିଷୟରେ କିଛି କହିପାରିବିନି। ମୋ ହାୟର ଅଥରିଟି ଯାହା କହିବେ ସେଇଟା ହେଇବ। ମୁଁ ଜେଇ ଲେବୁଲରେ ମୁଁ କିଛି କହିବାକୁ ଯୋଗ୍ୟ ନୁହଁ।
ଆଚ୍ଛା, ଆପଣ କହିପାରିବେ କି କାଲି ମଧ୍ୟ ବିଜୁଳି ସଂଯୋଗ ଏଠି ହେଇଥିଲା କିଛି ସମୟ ପାଇଁ?
ହଁ, କାଲି ଆମେ 6ଟା ଡିଟିକୁ ଦେଇଥିଲୁ। ଏଇ ଟାଇପ୍ର ମୁଭ୍ ହେଲେ ଆମ ଦେଲେନି, ତାଙ୍କୁ ଦେଲେନି, ବାଧ୍ୟ ହେଇକି ମ୍ୟାଡ଼ାମ୍ ବି ଆସିଥିଲେ, ଆମେ କହିଲେ କାଟିଦିଅ। ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଇଥିଲା। ତେଣୁ ବର୍ତ୍ତମାନ ଆମ ଅଲଗା ଟିମ୍ ଆସୁଛନ୍ତି। ଆଉ ଜଣେ ମୁଁ ଏସ୍ ସି ସାର୍ଙ୍କ ବି କଥା ହେଇସାରିଲିଣି, ସେ କାହାକୁ ଗୋଟେ ପଠେଇବେ, ଦେଖିଲା ପରେ ଯାହା ହେବ।
ଆକ୍ଚୁଆଲି ପ୍ରୋବ୍ଲେମ୍ କେଉଁ ଜାଗାରେ ହେଇଛି?
ମେସିନାରୀ ପ୍ରୋବ୍ଲେମ୍ ହେଇଛି, ମେସିନାରୀ ପ୍ରୋବ୍ଲେମ୍ ହେଇଛି। ମେସିନାରୀ ଆସିଲା ପରେ ଯାହା ହେବ, ମୁଁ କହିପାରିବିନି କେତେ ସମୟ ଲାଗିବ।
ଆପଣ ଶୁଣୁଥିଲେ ଯେ ଯେଉଁମାନେ ବିଭାଗୀୟ ଅଧିକାରୀ ଅଛନ୍ତି ସେମାନେ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ ମେସିନାରୀ ପ୍ରୋବ୍ଲେମ୍ ଯୋଗୁଁ ଏଇଭଳି ସମସ୍ୟା ସୃଷ୍ଟି ହେଇଛି ଏବଂ ଲୋକମାନଙ୍କର ରୋଷ ମଧ୍ୟ ରହିଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ଏଠି ଅଛି, କିଭଳି ଭାବରେ ଲୋକମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। ଯେହେତୁ ଇଲେକ୍ଟ୍ରିଫିକେସନ୍ ଆସିନାହିଁ, ତ ନିଶ୍ଚିତ ଭାବରେ ଲୋକମାନଙ୍କର ରାଗ ରୋଷ ମଧ୍ୟ ରହିଛନ୍ତି। କ'ଣ କହିବେ, କ'ଣ
ଆମେ 3 ଘଣ୍ଟା ଅପେକ୍ଷା କରିବୁ, 3 ଘଣ୍ଟା ପରେ ଆମେ ଦେଖିବୁ ଆମର କିଏ କ'ଣ କରିବ। ଆମେ ଭିତରେ ବସିବୁ, ଆମେ ଅପେକ୍ଷା କରିବୁ। ସମସ୍ତଙ୍କ ଘରେ ପେସେଣ୍ଟ ଅଛନ୍ତି, ଏଇଟା ମନେ ରଖନ୍ତୁ। ସମସ୍ତେ ବି ସେନ୍ସରେ ଅଛନ୍ତି। କାଲି କୁହାଗଲା ଇଲେକ୍ଟ୍ରିକ୍ ଦିଆଯିବ, ଜେଇ କହିବା ଦ୍ୱାରା 10 ନମ୍ବରରେ 60ଟା ଏମ୍ପ୍ଲୟି ଦେଇଛନ୍ତି। ଆମେ ଏକ ଦାବି କରୁଛୁ, ଆମେ 6ଟା ଏମ୍ପ୍ଲୟି ଦେଖିଲେ ସିଡିଏରେ କୋଉଠି ଲାଗିଛନ୍ତି।
ଆମେ 4 ଦିନ ଯାକେ ଲାଇନ୍ ଦରକାର ନାହିଁ ଆମର। ଯଦି ତାଙ୍କର 6ଟା ଏମ୍ପ୍ଲୟି ଏଠି କାମ କରିଦେବେ,
ଆମେ ଲାଇନ୍ ନବୁନି।
ନିଜେ ଟଲିରେ ଆଣିକିରି ଖୁଣ୍ଟ ପକେଇଛୁ, କିନ୍ତୁ ଏମାନେ ଏଠି ବସୁଛନ୍ତି।
ସେକ୍ଟର 10 ମାତ୍ର 2ଟା ଖୁଣ୍ଟି ଉପରେ ଦେଲା।
ଆପଣ ଶୁଣୁଥିଲେ କିଭଳି ଭାବରେ ରାଗ ଏବଂ ରୋଷ ରହିଛି। ପବ୍ଲିକ ମଧ୍ୟ ସେ ନିଜ ନିଜର ଖୁଣ୍ଟ ମଧ୍ୟ ଉଠେଇଛନ୍ତି ବୋଲି ଯାହା କହୁଛନ୍ତି। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଆସିଥିଲେ ଏଠି, ବର୍ତ୍ତମାନ ଦେଖୁଛନ୍ତି କ'ଣ ଅବସ୍ଥା?
ଅବସ୍ଥା ତ ସେମାନେ କିଛି ତ ହାଇଡ୍ କରିକି ରଖିଲା ଭଳିଆ ଲାଗୁଛି। କହୁଛନ୍ତି ଯେ 3:48ରେ ଆମେ ଟ୍ରାଏ କରିଥିଲୁ ଆସିଯିବ ବୋଲି, କିନ୍ତୁ ହେଲାନି। ଯେ ସେ ଟିମ୍କୁ ସେମାନେ କାଲି ଯେତେବେଳେ ସେମାନେ ଟ୍ରାଏ କଲେ ଲାଇନ୍ ଦେବା ପାଇଁ, ତ ସେ ଟିମ୍କୁ ସେମାନେ ଅର୍ଲି ମର୍ଣ୍ଣିଂ ହିଁ ଆଣିକି ତାଙ୍କର କାମ କରିଦେବା କଥା। କାରଣ ଯେଉଁ ଟାଇପ୍ର ଗରମ ହେଉଛି, ଏଠି ପାଣିର ସୁବିଧା ନାହିଁ, ବହୁତ ମାନେ ବହୁତ ଆମେ ଭୋଗୁଛୁ ନା କଷ୍ଟ।
ତ ଏମାନଙ୍କର କଥାବାର୍ତ୍ତାରୁ ମୁଁ ତତେ କିଛି ଜଣାପଡ଼ୁନି ଯେ ଏମାନେ ଆଜି ବି ଲାଇନ୍ ଦେବେ ବୋଲି।
ଆପଣ ଶୁଣୁଥିଲେ କିଭଳି ଭାବରେ ସାଧାରଣ ଲୋକ ମଧ୍ୟ କହୁଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ କେତେବେଳେ ସିଡିଏ ବାସିନ୍ଦା ଲାଇନ୍ ପାଇବେ ଏବଂ ସ୍ୱାଭାବିକ ହେବ ଅବସ୍ଥା। କିନ୍ତୁ ଏଇଥିରେ ଗୋଟିଏ କଥା କହିପାରିବା ଯେ କଟକ ବାସିନ୍ଦା କିଭଳି ଭାବରେ ହଇରାଣ ହେଉଛନ୍ତି ଏବଂ ବିନା ବିଜୁଳିରେ ରହି 3 ଦିନ, ଦୀର୍ଘ 5 ଦିନ ଧରି କିଭଳି ଭାବରେ ସେମାନଙ୍କର ଧୈର୍ଯ୍ୟ ତ୍ରୁଟି ଧରିଛି, ଏ ହେଉଛି ତାର ଉଦାହରଣ। ଏବଂ ସିଡିଏ ସେକ୍ଟର 10 ନମ୍ବର ଏବଂ 11 ନମ୍ବର ବାସିନ୍ଦାଙ୍କର ଏ ଯେଉଁ ଆକ୍ରୋଶ ରହିଛି, ରାଗ ରହିଛି, ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବାକୁ ପାଉଥିଲେ ଏ ଅଞ୍ଚଳରେ। କାରଣ ତାଙ୍କ କହିବା କଥା, ନିଜେ ସେମାନେ ବିଦ୍ୟୁତ ଖୁଣ୍ଟ ଆଣିଛନ୍ତି, ବାରମ୍ବାର ଅଫିସକୁ ଦୌଡ଼ିଛନ୍ତି, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ ହେଇନି। ଯେଉଁଭଳି ଭାବରେ ସେମାନେ 5 ଦିନ ଧରି ଅନ୍ଧକାରରେ ରହିଛନ୍ତି, କଟକର ଅନ୍ୟ ଜାଗାରେ ମଧ୍ୟ ଲାଇନ୍ ଦିଆଯାଇଥିବା ବେଳେ ଏଠି ଅବହେଳା କରାଯାଉଛି ଏବଂ 6 ଜଣ କର୍ମଚାରୀ ମାତ୍ର କାମ କରୁଛନ୍ତି, ଅନ୍ୟ କର୍ମଚାରୀ ନାହାନ୍ତି, ଯାହା ସାଧାରଣ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି। ଦେଖାଯାଉ ଏହାର କେବେ ସମାଧାନ ହେଉଛି ଏବଂ ଯେଉଁ ସିଡିଏ 10 ନମ୍ବର ଏବଂ 11 ନମ୍ବର ବାସିନ୍ଦା ଅଛନ୍ତି, ତାଙ୍କର ରାଗ କେବେ ଶାନ୍ତି ହେଉଛି, ପୁଣି ଏ ବିଜୁଳି କେବେ ଆସୁଛି ଏ ଅଞ୍ଚଳକୁ। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।